କୋରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟର ଘରୋଇ ହସ୍ପିଟାଲଗୁଡ଼ିକ କୋଭିଡ ରୋଗୀଙ୍କ ପାଇଁ ରଖିବେ 10% ଶଯ୍ୟା। 30 କିମ୍ବା ଅଧିକ ବେଡ୍ ଥିବା ଘରୋଇ ହସ୍ପିଟାଲଗୁଡ଼ିକ ପାଇଁ ଏହି ନିୟମ ଲାଗୁ କରିଛି ସ୍ୱାସ୍ଥ୍ୟ ବିଭାଗ, ଯାହାକୁ ହସ୍ପିଟାଲ ଏବଂ ରୋଗୀଙ୍କ ସମ୍ପର୍କୀୟ ସ୍ୱାଗତ କରିଛନ୍ତି। କିନ୍ତୁ ବିଶେଷଜ୍ଞ କହିଛନ୍ତି, ପୂର୍ବରୁ ଠିକଣା ଢଙ୍ଗରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ କାର୍ଯ୍ୟକ୍ଷମ ହୋଇନି କି ଟାସ୍କ ଫୋର୍ସ କାମ କରୁନି, ତେଣୁ ଏହା ଏକ ଭେଳିକି।
କୋଭିଡ ସନ୍ଦିଗ୍ଧଙ୍କୁ ଆଉ ଫେରାଇ ପାରିବେନି ଘରୋଇ ହସ୍ପିଟାଲ। କୋଭିଡ ସନ୍ଦିଗ୍ଧଙ୍କ ପାଇଁ 10% ଶଯ୍ୟା ସଂରକ୍ଷିତ ସହିତ ସ୍ୱତନ୍ତ୍ର କୋଭିଡ ୟୁନିଟ୍ ଗଠନ ପାଇଁ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କେବଳ ସେତିକି ନୁହେଁ, କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଆବଶ୍ୟକ ଆଇସିୟୁ, ଭେଣ୍ଟିଲେଟର ମହଜୁଦ ରଖିବାକୁ ମଧ୍ୟ ଗାଇଡଲାଇନରେ ଉଲ୍ଲେଖ ରହିଛି। କୋଭିଡ ୱାର୍ଡରେ କାର୍ଯ୍ୟ କରୁଥିବା ଡାକ୍ତର ଓ ନର୍ସ 14 ଦିନ ଡ୍ୟୁଟି କରିବା ସହିତ 14 ଦିନ କ୍ୱାରେଣ୍ଟାଇନରେ ରହିବେ। କରୋନାରେ ମୃତକଙ୍କ ପରିବାର ଯଦି ଅର୍ଥ ଦେବାରେ ସକ୍ଷମ ନ ହୁଅନ୍ତି, ତେବେ ମୃତଦେହକୁ ନ ଅଟକାଇବାକୁ ଘରୋଇ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶାବଳୀ ପାଳନ କରାଯିବ ବୋଲି ରାଜଧାନୀର ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
It's a very good initiative, କାହିଁକି ନା ବର୍ତ୍ତମାନ ପରିସ୍ଥିତିରେ ବି ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ବି କୋଭିଡ଼ ପେସେଣ୍ଟ ଯେଉଁ ଆମେ ଯେମିତି ସରଞ୍ଜାମ ରଖିଛୁ, ଯେ ଆମେ ଆଇସୋଲେସନ୍ ୱାର୍ଡ଼ ରଖିଛୁ କି ଆଇସୋଲେସନ୍ ଆଇସିୟୁ ରଖିକି, କାହିଁକିନା ପେସେଣ୍ଟକୁ ତ ଆମେ ଟ୍ରିଟମେଣ୍ଟ ଦେବୁ ନା, ପେସେଣ୍ଟର ଟ୍ରିଟମେଣ୍ଟ ଯେତିକି ବି ଦରକାର, ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ ହେଉ କି ତାର କ୍ରିଟିକାଲିଟି ହେଉ, ଆମେ ବର୍ତ୍ତମାନ ବି ଦେଇ ଆସୁଛୁ।
ନାଇଁ, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି। ତ ଯେଉଁ ଯେକୌଣସି ବିଭାଗ ବି ହେଉ, କ୍ୟାନ୍ସର ହେଉ କି ଯେକୌଣସି ବି ବିଭାଗ ହେଉ, ତା 10% ରହିବା ନିହାତି ଜରୁରୀ ଏବଂ ଭଲ ରଖିଛନ୍ତି।
କିନ୍ତୁ ସରକାରଙ୍କ ନିର୍ଦ୍ଦେଶାବଳୀକୁ ନାପସନ୍ଦ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତାଙ୍କ ମତରେ ପ୍ରାଇଭେଟ ମେଡିକାଲ ପାଇଁ 2012ରେ 32ଟି ଟାସ୍କଫୋର୍ସ ଗଠନ ହୋଇଥିଲା, ଯେଉଁ ଟାସ୍କଫୋର୍ସ ଆଦୌ କାମ କରୁନି। ତାଛଡ଼ା ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ କରାଯାଇଛି ତାହା ନାଁକୁ ମାତ୍ର। ରାଜ୍ୟରେ 900 କୋଟି ଟଙ୍କା ବିନିଯୋଗରେ ସମ୍, କିଟ୍ ଓ ଅଶ୍ୱିନୀ ସାରା ରାଜ୍ୟରେ 6000 ଶଯ୍ୟାର ସୁବିଧା ସୃଷ୍ଟି କରିଛନ୍ତି। ତେଣୁ ଘରୋଇ ହସ୍ପିଟାଲ ପାଇଁ ବାଧ୍ୟତାମୂଳକ ନିୟମର କୌଣସି ଆବଶ୍ୟକତା ନାହିଁ।
ନିର୍ଦ୍ଦେଶନାମା ଦେଇଛନ୍ତି, ଯେଉଁ ପ୍ରୋଟୋକଲ୍ ତିଆରି କରିଛନ୍ତି, ସେଥିରେ କୌଣସିଥିରେ ଲେଖିନାହାନ୍ତି କିଏ ମନିଟରିଂ କରିବ, କେମିତି ମନିଟରିଂ କରିବ ଏବଂ ମନିଟରିଂ କରିବାରେ କେଉଁ କେଉଁ ଲୋକମାନେ ସହାୟତା କରିବେ, ଏସବୁ କଥା ଗୁଡ଼ାକ ନାହିଁ। ଏସବୁ ନ କରିକିରି ସରକାର କେବଳ ଡେଡିକେଟେଡ୍ 10% ବେଡ୍ କରିଦେଲେ ପର୍ଯ୍ୟାପ୍ତ ନୁହଁ।
ବିଗତ କିଛି ମାସ ଭିତରେ କୋଭିଡ ସନ୍ଦିଗ୍ଧଙ୍କୁ ଘରୋଇ ହସ୍ପିଟାଲଗୁଡ଼ିକ ଫେରାଇ ଦେବାରୁ ସେମାନଙ୍କ ଜୀବନ ସଙ୍କଟାପନ୍ନ ହୋଇଥିବା ନଜରକୁ ଆସିଥିଲା। ବାରମ୍ବାର ଏଭଳି ଘଟଣା ପରେ ସରକାର ଜାରି କରିଛନ୍ତି ଏଭଳି ଗାଇଡଲାଇନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।